କରୋନାର ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଅଧିକ ବିପଦପୂର୍ଣ୍ଣ ମନେ କରାଯାଉଛି। ଛୋଟ ଛୋଟ ଶିଶୁ ବି ଏବେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଶିଶୁଙ୍କୁ ନିମୋନିଆ ଓ ଜ୍ୱର ଭଳି ଗମ୍ଭୀର ଲକ୍ଷଣ ଦେଖାଦେବା ପରେ ମେଡିକାଲରେ ଭର୍ତ୍ତି କରିବାକୁ ପଡୁଛି। କରୋନାର ପ୍ରଥମ ଲହର ଶିଶୁଙ୍କ ପାଇଁ ସେଭଳି ବିପଦପୂର୍ଣ୍ଣ ନଥିଲା, କିନ୍ତୁ ଏଥର ସ୍ଥିତି ବଦଳିଛି। ଦିଲ୍ଲୀର ଲୋକନାୟକ ହସ୍ପିଟାଲରେ 8 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ଜଣେ ଶିଶୁର ବୟସ ମାତ୍ର 8 ମାସ ହୋଇଥିବା ବେଳେ ଅନ୍ୟ ସବୁ ଶିଶୁ 12 ବର୍ଷରୁ କମ୍ ବୋଲି ଜଣାପଡ଼ିଛି। ସମସ୍ତ ଶିଶୁଙ୍କ ନିକଟରେ ନିମୋନିଆ, ଜ୍ୱର, ଡିହାଇଡ୍ରେସନ ଓ ପାଟିର ସ୍ୱାଦ କମିଯିବା ଭଳି ଲକ୍ଷଣ ଦେଖାଦେଇଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ବି କିଛି ଶିଶୁ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ କରୋନାରେ ସଂକ୍ରମିତ ଶିଶୁଙ୍କ ପରିବାର ପକ୍ଷରୁ ଦିନକୁ 40ରୁ 50 ଫୋନ୍ ଆସୁଛି। ସବୁଠାରୁ ବଡ଼ ସମସ୍ୟା ହେଲା, ଶିଶୁଙ୍କ ପାଇଁ ଅଲଗା ୱାର୍ଡ ନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ସେହିଭଳି ବରିଷ୍ଠ ସାମ୍ବାଦିକା ବର୍ଖା ଦତ୍ତ ମୁମ୍ବାଇର ଏସ୍ଆରସିସି ହସ୍ପିଟାଲରେ କିଭଳି ଶିଶୁମାନେ କରୋନା ସହ ଲଢ଼ୁଛନ୍ତି, ସେ ନେଇ ଏକ ଟ୍ୱିଟ୍ କରିଛନ୍ତି। ଏହି ହସ୍ପିଟାଲରେ 18 ଦିନର ଶିଶୁ କରୋନାରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛି। ସେହିଭଳି 17 ଶିଶୁ ମଧ୍ୟରୁ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କରୋନାର ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଅଧିକ ବିପଦପୂର୍ଣ୍ଣ ମନେ କରାଯାଉଛି। ଛୋଟ ଛୋଟ ଶିଶୁ ବି ଏବେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଶିଶୁଙ୍କୁ ନିମୋନିଆ ଓ ଜ୍ୱର ଭଳି ଗମ୍ଭୀର ଲକ୍ଷଣ ଦେଖାଦେବା ପରେ ମେଡିକାଲରେ ଭର୍ତ୍ତି କରିବାକୁ ପଡୁଛି। କରୋନାର ପ୍ରଥମ ଲହର ଶିଶୁଙ୍କ ପାଇଁ ସେଭଳି ବିପଦପୂର୍ଣ୍ଣ ନଥିଲା, କିନ୍ତୁ ଏଥର ସ୍ଥିତି ବଦଳିଛି। ଦିଲ୍ଲୀର ଲୋକନାୟକ ହସ୍ପିଟାଲରେ 8 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ଜଣେ ଶିଶୁର ବୟସ ମାତ୍ର 8 ମାସ ହୋଇଥିବା ବେଳେ ଅନ୍ୟ ସବୁ ଶିଶୁ 12 ବର୍ଷରୁ କମ୍ ବୋଲି ଜଣାପଡ଼ିଛି। ସମସ୍ତ ଶିଶୁଙ୍କ ନିକଟରେ ନିମୋନିଆ, ଜ୍ୱର, ଡିହାଇଡ୍ରେସନ ଓ ପାଟିର ସ୍ୱାଦ କମିଯିବା ଭଳି ଲକ୍ଷଣ ଦେଖାଦେଇଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ବି କିଛି ଶିଶୁ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ କରୋନାରେ ସଂକ୍ରମିତ ଶିଶୁଙ୍କ ପରିବାର ପକ୍ଷରୁ ଦିନକୁ 40ରୁ 50 ଫୋନ୍ ଆସୁଛି। ସବୁଠାରୁ ବଡ଼ ସମସ୍ୟା ହେଲା, ଶିଶୁଙ୍କ ପାଇଁ ଅଲଗା ୱାର୍ଡ ନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ସେହିଭଳି ବରିଷ୍ଠ ସାମ୍ବାଦିକା ବର୍ଖା ଦତ୍ତ ମୁମ୍ବାଇର ଏସ୍ଆରସିସି ହସ୍ପିଟାଲରେ କିଭଳି ଶିଶୁମାନେ କରୋନା ସହ ଲଢ଼ୁଛନ୍ତି, ସେ ନେଇ ଏକ ଟ୍ୱିଟ୍ କରିଛନ୍ତି। ଏହି ହସ୍ପିଟାଲରେ 18 ଦିନର ଶିଶୁ କରୋନାରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛି। ସେହିଭଳି 17 ଶିଶୁ ମଧ୍ୟରୁ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି।